ବାଲେଶ୍ବରରେ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ଜାରି ରହିଛି ଏବଂ ଆଗାମୀ ସମୟ ପାଇଁ ମଧ୍ୟ କିଛି ଜିଲ୍ଲାକୁ ରେଡ୍ ଆଲର୍ଟ ଏବଂ ଅରେଞ୍ଜ ଆଲର୍ଟରେ ମଧ୍ୟ ରଖାଯାଇଛି। ଯେଉଁପରି ଭାବରେ ପ୍ରଭାବ ବାଲେଶ୍ବରରେ ଦେଖିବାକୁ ମିଳିଛି, ଗତକାଲି ରାତିରୁ ହିଁ ତୁହାକୁ ତୁହା ବର୍ଷା ଲାଗି ରହିଛି। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ବାଲେଶ୍ଵର ରେମୁଣା-ବାଲିଆ ରାସ୍ତାରେ କୃତ୍ରିମ ବନ୍ୟା ପରିସ୍ଥିତି ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରୁଥିବା ବେଳେ ଲୋକମାନେ ଯାତାୟାତରେ ବହୁ ସମସ୍ୟା ଭୋଗ କରୁଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ଗଳି, ଆଜିମାବାଦ, ଚିଡିଆପୋଲରେ ଡ୍ରେନେଜ ସମସ୍ୟା ସୃଷ୍ଟି ପାଇଁ କୃତ୍ରିମ ବନ୍ୟା ପରିସ୍ଥିତି। ଏକ୍ସକ୍ଲୁସିଭ ଫୁଟେଜ ବାଲେଶ୍ୱରରୁ ଦେଖୁଛନ୍ତି ଆପଣ। ଲଗାଣ ବର୍ଷା ଯୋଗୁଁ ବାଲିଆରେ ଥିବା ଦୋକାନ ବଜାର, ହୋଟେଲ, ପେଟ୍ରୋଲ ପମ୍ପ ବନ୍ଦ ହୋଇଯାଇଛି। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ବର୍ଷା ଏବଂ ତୁହାକୁ ତୁହା ବର୍ଷା ଫଳରେ ବାଲେଶ୍ବରରେ ଏମିତି ପରିସ୍ଥିତି, ଯୁଆଡ଼େ ଦେଖିବେ ଆଣ୍ଠୁଏ ଉଚ୍ଚର ପାଣି। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ବାଲେଶ୍ଵର ରେମୁଣା-ବାଲିଆ ରାସ୍ତାରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଫଳରେ ଯାତାୟାତରେ ଲୋକମାନେ ବହୁ ଅସୁବିଧା ଭୋଗ କରୁଛନ୍ତି। ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରୁଥିବା ବେଳେ ଲୋକମାନେ ଯାତାୟାତରେ ସମସ୍ୟା ଭୋଗ କରୁଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ଗଳି, ଆଜିମାବାଦ, ଚିଡ଼ିଆପୋଲରେ ଡ୍ରେନେଜ ସମସ୍ୟା ସୃଷ୍ଟି ପାଇଁ କୃତ୍ରିମ ବନ୍ୟା ପରିସ୍ଥିତି।
ଗତକାଲି ଠାରୁ ଆମେ କହିପାରିବା ଲଘୁଚାପ ପ୍ରଭାବରେ ତୁହାକୁ ତୁହା ବର୍ଷା ପ୍ରଭାବରେ ଆମେ କହିପାରିବା ରାତି ତମାମରୁ ନେଇକି ସକାଳ ବର୍ଷା ପ୍ରଭାବରେ ବାଲେଶ୍ୱରରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଆମେ ଅଛୁ ବର୍ତ୍ତମାନ ବାଲିଆ ରାସ୍ତାରେ, ଯେଉଁଠି ବାଲେଶ୍ୱରରୁ ରେମୁଣାକୁ ସଂଯୋଗ କରୁଥିବା ଇଏ ହେଉଛି ବାଲିଆ ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଆମେ କହିପାରିବା ସମ୍ପୂର୍ଣ୍ଣ ରାସ୍ତାରେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛି, ଯେହେତୁ ଡ୍ରେନେଜ ସମସ୍ୟା ରହିଛି। ଇଏ ଚିତ୍ର ଦେଖିବା ପାଇଁ ଚାହିଁବି, ଏଠି ଦେଖନ୍ତୁ ହୋଟେଲ, ପେଟ୍ରୋଲ ପମ୍ପ, ତା ସହିତ ଗାଡ଼ି ସୋରୁମ୍ ସବୁ ବର୍ତ୍ତମାନ ଜଳବନ୍ଦୀ ସ୍ଥିତିରେ। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେହେତୁ ତୁହାକୁ ତୁହା ବର୍ଷା ସୃଷ୍ଟି ହେଉଛି, ଯାହାକୁ ନେଇକି ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। କେତେ ପାଣିରେ ମ୍ୟାଡ଼ାମ ଆସିଲେ?
ବହୁତ ପାଣିରେ। ମୁଁ ତ ଜାଣିନଥିଲି, ଏବେ ବହୁତ ଦିନ ପରେ ଆସିଲି ବାଲେଶ୍ୱରକୁ। ମୁଁ ପଢୁଥିଲି ଏଠି, ବଟ୍ ଏବେ ଏତେ ପାଣି ହେଇଯାଇଛି, ମୁଁ ରିଟର୍ନ ବି କରିଗଲି, ଆଉ ଆଗକୁ ଯାଇପାରିଲିନି। ମୁଁ ରିଟର୍ନ ବି କରିଗଲି ଏବେ। ଆଉ ଦେଖିବା ଆଗକୁ କ'ଣ ହଉଛି। ଏବେ ମୁଁ ଯାଜପୁରରୁ ଆସିଛି ଆଉ ଏଠି ବାଲେଶ୍ୱର ଆସିଥିଲି, ମୋର ୟୁନିଭର୍ସିଟିରେ ଟିକେ କାମ ଥିଲା, ବଟ୍ ପାଣିରେ ଯାଇ ହିଁ ହେଲାନି, ସେପଟରୁ ରିଟର୍ନ କରିଗଲି।
କୋଉଠି ରହୁଛନ୍ତି ଆପଣ?
ଆଉ ଆଗକୁ ଦେଖୁଛି, ଯଦି ଗାଡ଼ି ଫାଡ଼ି ସୁବିଧା ହବ ଯିବି, ନହେଲେ କ'ଣ କରିବି। ଆଉ ଏଠୁ ବହୁତ ଆଗକୁ ପଳେଇଥିଲି, ବଟ୍ ତାପରେ ଆଉ ଯାଇ ହିଁ ହବନି ବିଲକୁଲ।
କେତେ ବାଟ ଯାଇଥିଲେ, ଫେରି ଆସିଲେ? କୋଉଠୁ ଆସିଲେ?
ରେମୁଣାରୁ।
ହଁ, କଣ ଅସୁବିଧା ହଉଛି? କେତେ ପାଣି?
କ'ଣ ଅସୁବିଧା ହେଉଛି ମାନେ ପୁରା ଅଣ୍ଟେ ପାଣି ହେଇଯାଉଛୁ, ଯାଇ ଆସି ହେଉନାହିଁ। ଆଉ ଏଇ ଅସୁବିଧା, ଏଇ ସାଇକେଲ ଗଡ଼ିକି ଚାଲିଛି, କାମ ଦାମକୁ ଆସି ହେଉନାହିଁ।
କୁଆଡ଼େ ଯାଉଛନ୍ତି ଆପଣ?
ଯାଉଛି କାମ କରିବା ପାଇଁ, ଏମିତି ହେଇକି ମୋବାଇଲ ଓଦା ହେଇଗଲା।
କେତେ ପାଣିରେ ଆସିଲେ?
ଏଇ ପୁରା ଅଣ୍ଟେ ପାଣି ହେଇ ବୁଡ଼ି ସାଇକେଲ ରୋଡ଼ ବୁଡ଼ିଗଲା।
ଏ ସମସ୍ୟା କେବେ?
ଆଉ ଏଇ ଆମ୍ବୁଲାନ୍ସ ଅଧା ବାଟରେ ଯାଇକି ସେଠି ଠିଆ ହେଇଗଲା, ରୋଗୀ ଅଛନ୍ତି ତା ଭିତରେ, ବହୁତ ଅସୁବିଧା। ମାନେ ଏମିତି ଅସୁବିଧା ଆଗରୁ ହେଉନଥିଲା, କିନ୍ତୁ ଏବେ ବହୁତ ସମସ୍ୟା ଆମକୁ ହେଉଛୁ। ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛୁ। ଯଦି ବର୍ଷା ବଢ଼ିଯିବ ପୁଣି ଫେରିଲା ବେଳକୁ ପୁଣି ବହୁତ ଅସୁବିଧା।
କୋଉଠି ଯିବେ, କେତେ ଦୂର?
ପୁଣି ଏଠି ବାଲେଶ୍ୱର କାମ କରିକି ପୁଣି ରେମୁଣା ଯାଇତେ ପଡ଼ିବ।
ଏ ସମସ୍ୟା କେବେଠାରୁ ହଉଛି?
ଏ ସମସ୍ୟା ଆଗରୁ ଟିକେ ଏତେ ହେଉନଥିଲା, ଏବେ ଏଇ ବର୍ଷେ 2 ବର୍ଷ ହେଲା ବେଶୀ ହେଉଛି।
କଣ ସ୍ଥାୟୀ ସମସ୍ୟା ଦରକାର?
ଭାଇ ମାନେ ଗୋଟେ ଡ୍ରେନ୍ର ସଫାସଫି ଦରକାର।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ମୋକଳା ଡ୍ରେନ୍ ଏବଂ ଡ୍ରେନେଜ ସମସ୍ୟା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଲୋକମାନେ ବର୍ତ୍ତମାନ ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ସମୟରେ ଅଫିସ ଟାଇମ୍, ଲୋକଙ୍କର କାର୍ଯ୍ୟକୁ ଯିବା ସମୟ ଯେହେତୁ ହୋଇଯାଇଛି, ପିଲାମାନେ ସ୍କୁଲ କଲେଜ ଯିବେ, ଇଏ ଜଳବନ୍ଦୀ ପରିସ୍ଥିତି ଯୋଗୁଁ ବର୍ତ୍ତମାନ ଲୋକମାନେ ଯାଇ ଆସି କରୁନାହାନ୍ତି, ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ଅସୁବିଧା ଡବଲ ହେଇଯାଇଛି। ସାର୍, କୋଉଠୁ ଆସିଲେ?
ଆଜ୍ଞା, ଆସିଥିଲୁ ଅଫିସ ଯିବୁ ବୋଲିକି, RD electrical office. ଏଇ ବନ୍ୟା ପାଇଁ, ପାଣି ପାଇଁ ଫେରୁଛୁ ଆଉ।
ହଁ, କ'ଣ ହେଲା ଅସୁବିଧା?
ନା, ଆମେ ତ ଯାଇପାରିଲୁନି ଆଉ ଫେରୁଛୁ ଏବେ ଆଉ।
କୋଉଠୁ ଆସିଲେ?
ଆମେ ଆସିଥିଲୁ, ମୁଁ ମାର୍କୁଣାରୁ ଆସିଥିଲୁ।
ଆଚ୍ଛା, ଗତକାଲି କେତେ ବର୍ଷା ହେଇଛି?
ବର୍ଷା ତ ସେତେ କାହିଁ ଜଣା ପଡୁନି। ବର୍ଷା ସେତେ ନାହିଁ, କିନ୍ତୁ ଏଇ ପାଣି ତ ଏଇଠି ଆଉ। ଆମେ ତ ଭାବିଲୁ କମ ବର୍ଷା ହେଇଛି, ତେଣୁ ଚାଲି ଆସିଲୁ। କିନ୍ତୁ ଦେଖିଲା ବେଳକୁ ଏଇରକମର ଅବସ୍ଥା ଆଉ। ବୁଲିକି ଯିବୁ କି କ'ଣ କରିବୁ ଗୋଟେ ଦେଖିବା ଆଉ, କିନ୍ତୁ ଫେରୁଛୁ ଆଉ।
ହଁ, ନିଶ୍ଚିତ ଭାବରେ ଇଏ କଥା ଶୁଣୁଥିଲେ ଜଣେ ବରିଷ୍ଠ ନାଗରିକ, ଯିଏକି ଇଲେକ୍ଟ୍ରିକ୍ ଅଫିସକୁ ଯାଉଥିଲେ, ଯିବା ସମ୍ଭବ ହେଲା ନାହିଁ, ଫେରି ଆସିଲେ। ସିମୁଳିଆରୁ ଆସୁଛନ୍ତି। ଇଏ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଚିତ୍ର ଏବଂ ଯେଉଁ କଥା ଆସୁଛି ସମ୍ମୁଖକୁ ନିଶ୍ଚିତ ଭାବରେ ଅତି ଅଭାବନୀୟ। ଯୋଗାଯୋଗ ବିଚ୍ଛିନ୍ନ ହେଇଛି ବର୍ତ୍ତମାନ ସମୟରେ। ଆମ୍ବୁଲାନ୍ସ ମଧ୍ୟ ଯାଉଥିଲା, ବାଟରେ ଫସି ଆସିଛି, ଅନ୍ୟ ରାସ୍ତା ଯାଇକି ଘୁରିକି ଯିବ।
ହେଲେ ଲୋକମାନଙ୍କର ବର୍ତ୍ତମାନ ସମୟରେ ଅଫିସ ଟାଇମ୍, ପିଲାମାନଙ୍କ ସ୍କୁଲ କଲେଜ ସମୟରେ ଇଏ ଯେଉଁ ବର୍ଷା ପ୍ରଭାବରେ ବର୍ତ୍ତମାନ କୃତ୍ରିମ ବନ୍ୟା, ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଇଛି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ କିଭଳି ଭାବେ ଡ୍ରେନେଜ ସମସ୍ୟାର ସମାଧାନ ହେବ ସେ ନେଇକି ମଧ୍ୟ ପ୍ରଶାସନ ଗୁରୁତ୍ୱ ଦେଇଛି ଏବଂ ଏ ନେଇକି ମଧ୍ୟ ପ୍ରକଳ୍ପ ମଧ୍ୟ ମଞ୍ଜୁର ହୋଇଥିବା ଜଣାପଡ଼ିଛି। କେବେ ବଡ଼ କଥା ହେଉଛି, ଏ ସମସ୍ୟାର ସମାଧାନ କେବେ ହେବ, ଲୋକମାନେ ସୁରୁଖୁରୁରେ ଯାତାୟାତ କରିପାରିବେ, ସେ ନେଇ ଲୋକମାନେ ପ୍ରଶ୍ନବାଚୀ କରିଛନ୍ତି। ବାଲେଶ୍ୱର ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା। ଜଳେଶ୍ୱର, ବସ୍ତା, ବାଲେଶ୍ୱର ସଦର, ଭୋଗରାଇ ଏସବୁ ବ୍ଲକରେ ତୁହାକୁ ତୁହା ବର୍ଷା। ବସ୍ତା ବ୍ଲକ ଅମର୍ଦା ରୋଡରେ କୃତ୍ରିମ ବନ୍ୟା ସ୍ଥିତି। ଘରେ ଘରେ ପଶିଲା ପାଣି। ଗଳିକନ୍ଦି ରାସ୍ତାରେ ଛାତିଏ ଉଚ୍ଚର ପାଣି। ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି, ଘର ଭିତରକୁ ପାଣି ଆଉ ଟିକିଏ ହେଲେ ପଶିଯିବ ଏମିତି ସ୍ଥିତି। ଅଣ୍ଟାଏ ଉଚ୍ଚର ପାଣି ବର୍ତ୍ତମାନ ଲୋକଙ୍କ ଦୁଆର ମୁହଁରେ ଅଛି ଏବଂ ଗାଁ ଗହଳିରେ ଯେମିତି ଭାବରେ ସ୍ଥିତି ନଜରକୁ ଆସିଛି, ଏ ଯେଉଁ ତୁହାକୁ ତୁହା ଅସରା ଅସରା ବର୍ଷାରେ ଲୋକମାନେ ଜଳବନ୍ଦୀ ପରିସ୍ଥିତି ଭିତରେ ଅଛନ୍ତି। ଜଳେଶ୍ୱର, ବସ୍ତା, ବାଲେଶ୍ୱର ସଦର, ଭୋଗରାଇ ଏସବୁ ବ୍ଲକରେ ତୁହାକୁ ତୁହା ବର୍ଷାର ପ୍ରଭାବ ଆପଣମାନେ ଦେଖୁଛନ୍ତି। କୃତ୍ରିମ ବନ୍ୟା ପରିସ୍ଥିତି। ବସ୍ତା ବ୍ଲକ ଅମର୍ଦା ରୋଡରେ କୃତ୍ରିମ ବନ୍ୟା ପରିସ୍ଥିତି। ଘରେ ଘରେ ପାଣି ପଶିଛି। ଗଳିକନ୍ଦି ରାସ୍ତାରେ ଛାତିଏ ଉଚ୍ଚର ପାଣି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଯୁଆଡ଼େ ଦେଖିବେ କେବଳ ପାଣି ଏବଂ ପାଣି। ଏ ଜଳବନ୍ଦୀ ସ୍ଥିତି ଭିତରେ ଲୋକମାନେ ବି ହଇରାଣ ହରକତ ହେଉଛନ୍ତି। ସେମାନେ କିପରି ଜୀବନକୁ ତାଙ୍କର ସ୍ୱାଭାବିକ କରିପାରିବେ, କାମଦାମ କରିପାରିବେ କିମ୍ବା ସେମାନଙ୍କ ପିଲା ମଧ୍ୟ ସ୍କୁଲକୁ ଯିବା ପାଇଁ ସବୁଥିରେ ସମସ୍ୟା ଭୋଗ କରୁଛନ୍ତି ଅଞ୍ଚଳବାସୀ। ବର୍ଷା ପ୍ରଭାବରେ ଏ ଯେଉଁ ବନ୍ୟା ପରିସ୍ଥିତି ସାମ୍ନାକୁ ଆସିଛି କିମ୍ବା କୃତ୍ରିମ ବନ୍ୟା ପରିସ୍ଥିତି ଯେଉଁ ସାମ୍ନାକୁ ଆସିଛି, ସେଥିରେ ଲୋକମାନେ ବିଶେଷ ଭାବରେ ହଇରାଣ ହରକତ ହେଉଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି। ପୂର୍ବରୁ ଜଳସ୍ତର ବଢ଼ିଥିଲା ନଦୀର, ତାପରେ ବନ୍ୟା ପରିସ୍ଥିତି ନଜରକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ଯେମିତି ଭାବରେ ବନ୍ୟା ପରିସ୍ଥିତି ନଜରକୁ ଆସିଛି, ଏଠି ପାଣି ନିଷ୍କାସନର କୌଣସି ବ୍ୟବସ୍ଥା ରହୁନାହିଁ, ଯାହାଫଳରେ ପ୍ରବଳ ବର୍ଷାରେ ଏମିତି ଜଳବନ୍ଦୀ ସ୍ଥିତି ଭୋଗୁଛନ୍ତି ଲୋକେ। ସେପଟେ ମୟୂରଭଞ୍ଜ।